ସୁରକ୍ଷିତ ଉଦ୍ଧାର ହେଲେ ଜେସିବି ଅପରେଟର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୋଲ ଉପରୁ ଏକ ଜେସିବି ମେସିନ୍ ଭାସି ଯାଉଥିବା ଦୃଶ୍ୟ ଉପସ୍ଥିତ ଥିବା ଜନସାଧାରଣଙ୍କ ମୋବାଇଲରେ କଏଦ ହୋଇଛି। ଜେସିବି ମେସିନ୍ଟି ମାର୍ଥାପୁର ଗ୍ରାମରୁ ଓଢ଼ଣା ଗ୍ରାମକୁ ଯିବା ସମୟରେ ବ୍ରାହ୍ମଣୀ ନଦୀର ବଢ଼ି ପାଣିରେ ଭାସି ଯାଇଥିଲା। ମେସିନ୍ ଚାଳକ ଜଣକୁ ଜେସିବି ଉପରୁ ଭୁବନ ଦମକଳ ବାହିନୀ ଉଦ୍ଧାର କରିଥିବା ବେଳେ ଜେସିବି ମେସିନ୍ଟି ଭାଙ୍ଗି ଯାଇଥିଲା। ତେବେ ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଅମାନିଆ ହୋଇ ମେସିନ୍କୁ ପୋଲ ପାର କରୁଥିବାରୁ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଦମକଳ ବାହିନୀ, ଭୁବନ ଦମକଳ ବାହିନୀ ଜେସିବି ମେସିନ୍କୁ ଉଦ୍ଧାର କରିଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।